ଭାରତୀୟ ଯୋଗ ସଂସ୍ଥାନର ପ୍ରତିଷ୍ଠା ଦିବସ ପାଳିତ। ଆଜି ସକାଳେ ଇନ୍ଦିରା ଗାନ୍ଧୀ ପାର୍କରେ ଭାରତୀୟ ଯୋଗ ସଂସ୍ଥାନ ମହାତ୍ମା ଗାନ୍ଧୀ ଯୋଗ ଜିଲ୍ଲା ତରଫରୁ ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ଖୁବ୍ ଉତ୍ସାହର ସହିତ ପାଳନ ହୋଇଯାଇଛି। ଆଜି ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ତାର କାର୍ଯ୍ୟକ୍ରମ ମୁଖ୍ୟ ପରିଚାଳକ ଅଶ୍ୱିନୀ ଭାଇଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଛି। ଏହି ଉପଲକ୍ଷେ ଶତାଧିକ ଭାଇ ଭଉଣୀ ଏକାଠି ହୋଇ ଯୋଗ ଅଭ୍ୟାସ କରିଥିଲେ। ମୁଖ୍ୟ ଅତିଥି ଭାବେ ପରମଗୁରୁ ଯୋଗ ସାଧକ ରାଜକିଶୋରଜୀ ଯୋଗଦେଇ ପ୍ରଥମେ ଭାରତ ମାତାର ଫଟୋକୁ ଦୀପ ଧୂପ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ପରେ ପରେ ସମସ୍ତ ଭାଇ ଭଉଣୀମାନଙ୍କୁ ଭଉଣୀ ମିନତୀଙ୍କ ଦ୍ୱାରା ସୂକ୍ଷ୍ମ କ୍ରିୟା, ପଦ୍ମାସନ, ଗହୀରେ ଲମ୍ବେ ଶ୍ୱାସ, ଅଙ୍କିତ ଧ୍ୱନି ଓ ଗାୟତ୍ରୀ ମନ୍ତ୍ର ପାଠ କରାଯାଇଥିଲା। ପରେ ପରେ ସରସ୍ୱତୀ ବନ୍ଦନା, ଖଡ଼େହୁ ତାଣ୍ଡ ଆସନ, କାଟି ଚକ୍ରାସନ, କୋଣାସନ, ଉତ୍ସାରାସନ ଭଳି ବହୁ ପ୍ରକାରର ଯୋଗ ଶିକ୍ଷା ପ୍ରଦାନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ବିନୋଦ ସିଂ ମାର୍କଟାସନ, ଶବାସନ, ହସିକ୍ରିୟା ଆସନଗୁଡ଼ିକରେ ପର୍ଯ୍ୟାୟକ୍ରମେ କାର୍ଯ୍ୟାନ୍ୱୟନର ସଠିକ୍ ପ୍ରକ୍ରିୟା ଉପରେ ଆଲୋକପାତ କରିଥିଲେ। ଏହିପରି ସମସ୍ତ ଯୋଗାଭ୍ୟାସ ଭାଇ ଭଉଣୀମାନେ ପ୍ରାଣାୟାମ, କପାଳଭାରତୀ, ଭ୍ରମରୀ, ଧ୍ୟାନ ଆଦି ମାନସୀ ରଞ୍ଜନ ଓ ଶୈଳବାଳା ଭଉଣୀ ପରିଚାଳନା କରିଥିଲେ। ସକାଳ 5:30ରୁ ଆରମ୍ଭ ହୋଇଥିବା ଏହି ଯୋଗ 8ଟା ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ସମ୍ମାନିତ ଅତିଥି ଶ୍ରୀ ବୀରେନ୍ଦ୍ର କିଶୋର ତାଙ୍କ ବହୁମୂଲ୍ୟ ଅଭିଭାଷଣ ରଖି ଯୋଗ ଦ୍ୱାରା ସବୁ ରୋଗରୁ ମୁକ୍ତି ମିଳିବ, ସମସ୍ତେ ପ୍ରତିଦିନ ଯୋଗ ଅଭ୍ୟାସ କରିବା ନିହାତି ଜରୁରୀ ଓ ଯୋଗର ଉପକାରିତା ବିଷୟରେ ବୁଝାଇଥିଲେ। ସୁନିତା ଭଉଣୀ ପ୍ରାର୍ଥନା ଓ ଶାନ୍ତି ପାଠ କରିବା ପରେ ଅଶୋକ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତି ଘୋଷଣା କରିଥିଲେ। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।